ରାତି ଅଧରେ ପାକିସ୍ତାନରେ ଫୁଟିଲା ଗୁଳି। ପ୍ରଚଣ୍ଡ ଗୁଳିର ଶବ୍ଦରେ ପୁଣି ଥରିଲା ପାକିସ୍ତାନ। 12 ଯବାନ ଟଳି ପଡ଼ିଲେ ଗୁଳିମାଡ଼ରେ। ନିସ୍ତବ୍ଧ ରାତିରେ ଗୁଳିର ଶବ୍ଦରେ ଥରିଲା ପାକିସ୍ତାନ। ଲୋକଙ୍କ ଛାତି ଥରୁଥିଲା, ଲୋକେ ଭୟଭୀତ ହୋଇପଡ଼ିଲେ। କାଉ କୋଇଲି ଗଛ ଡାଳରୁ ଉଠି ପଳାୟନ କରିଲେ। ଆଉ ଆକ୍ରମଣରେ ଗଲା 12 ଯବାନଙ୍କ ମୁଣ୍ଡ। ପୁଣି ଥରିଲା, କମ୍ପିଲା ପାକିସ୍ତାନ। ଗୋଳା ବାରୁଦ ଶବ୍ଦରେ ଟଳି ପଡ଼ିଲେ ଜଣକ ପରେ ଜଣେ ଯବାନ। ଆଫଗାନିସ୍ତାନ ପାକିସ୍ତାନ ସୀମାରେ ଉଭୟ ଦେଶର ସୈନିକଙ୍କ ମଧ୍ୟରେ ଏକ ବଡ଼ ଧରଣର ଆକ୍ରମଣ ହୋଇଛି। ଏହି ଆକ୍ରମଣରେ ପାକିସ୍ତାନର 12 ଜଣ ଯବାନଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। ଗତକାଲି ରାତି 9ଟା 23 ସମୟର ଆଫଗାନିସ୍ତାନ ସେନା ପାକିସ୍ତାନର 2670 କିଲୋମିଟର ଦୀର୍ଘ ସୀମାର ସାତଟି ସୀମାନ୍ତ ସ୍ଥାନରେ ଅବସ୍ଥିତ ପାକିସ୍ତାନୀ ସେନା ପୋଷ୍ଟ ଉପରେ ଏକକାଳୀନ ବଡ଼ ଧରଣର ଆକ୍ରମଣ କରିଥିଲା। ଏହି ଆକ୍ରମଣ ଆଫଗାନିସ୍ତାନ ସେନାର 210 ଖାଲିଦ ବିନ୍ ୱାଲିଦ ବ୍ରିଗେଡ୍ ଏବଂ 205 ଅଲ୍ ବଦର କର୍ପସ ଦ୍ୱାରା ମିଳିତ ଭାବରେ କରାଯାଇଥିଲା। ଆଫଗାନିସ୍ତାନ ସେନାର ଏହି ଆକ୍ରମଣ ଆଫଗାନିସ୍ତାନ ସୀମାରେ ଅବସ୍ଥିତ ଏକ ଡଜନରୁ ଅଧିକ ପାକିସ୍ତାନୀ ପୋଷ୍ଟକୁ ଧ୍ୱଂସ କରିଥିଲା। ରିପୋର୍ଟ ଅନୁଯାୟୀ, ଆଫଗାନିସ୍ତାନ ଏବଂ ପାକିସ୍ତାନ ମଧ୍ୟରେ ବେଶ କିଛି ଦିନ ହେବ ସୀମା ବିବାଦ ଲାଗି ରହିଛି। ଏନେଇ ଗତ ଅକ୍ଟୋବର 9 ତାରିଖରେ ପାକିସ୍ତାନ ଟିଟିପି ମୁଖ୍ୟ ନୁରୱାଲି ମେହସୁଦକୁ ଟାର୍ଗେଟ କରିଥିଲା ଏବଂ ଆଫଗାନିସ୍ତାନର କାବୁଲ, ଖୋସ୍ତ, ଜଲାଲାବାଦ ଏବଂ ପକ୍ତିକାରେ ଏୟାର ଷ୍ଟ୍ରାଇକ୍ କରିଥିଲା। ଏବେ ଆଫଗାନିସ୍ତାନ ଏହି ଆକ୍ରମଣ କରି ପାକିସ୍ତାନ ଉପରେ ପ୍ରତିଶୋଧ ନେଇଛି। ଏଥିସହ ଆଫଗାନିସ୍ତାନ ପାକିସ୍ତାନକୁ ଏକ କଡ଼ା ବାର୍ତ୍ତା ଦେଇଛି ଯେ ସେ ଯେବେ ବି ଚାହିଁବ ପ୍ରତି ଆକ୍ରମଣ କରିପାରିବ। ରିପୋର୍ଟ ଅନୁସାରେ, ଆଫଗାନ ସେନା ନଙ୍ଗରହର ଏବଂ କୁନାର ପ୍ରଦେଶରେ ଡୁରଣ୍ଡ ରେଖା ନିକଟରେ ଥିବା ପାକିସ୍ତାନୀ ସାମରିକ ପୋଷ୍ଟ ଉପରେ ଆକ୍ରମଣ କରିଥିଲା। ଆଫଗାନିସ୍ତାନରେ ତାଲିବାନ ସରକାର ଶାସନ କରୁଛନ୍ତି। ନିଜର ନିଷ୍ପତ୍ତି ପାଇଁ ତାଙ୍କୁ ମୌଳବାଦୀ ବୋଲି ମଧ୍ୟ ବିବେଚନା କରାଯାଏ। ଏହି ଆକ୍ରମଣ ପରେ ଆଫଗାନ ସେନା ଅନେକ ପାକିସ୍ତାନୀ ସାମରିକ ପୋଷ୍ଟ କବ୍ଜା କରିଛି। ଏହି ଆକ୍ରମଣରେ ପାକିସ୍ତାନକୁ ବହୁତ କ୍ଷତି ସହିବାକୁ ପଡ଼ିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।